ଛୁଆମାନେ ଇଟା ତାର୍ ବହି ମାନେ ଏ କଲି ଗୋ। ବେଲେ କିନି।
ସେ ତୋର୍ ମା କେନ୍ତାଟେ ଥିଲା?
ବେଲେ କିନି ଚୋରକୁ ତେଲା ନେଲା।
ସେ ତୋର୍ ମା କି?
ବେଲେ ତୁମେ ଆସିଗଲ।
ମୁଇଁ କେନୁ ଥିଲି ଯେ ପଲେଇ ଆଇଲି?
ତୁମେ।
ଏ?
ତୁମେ କେନୁ ଥିଲ ବେଲେ ଦୁକାନୁ।
ହୁଁ, ମୁଇଁ ସିନା ତତେ ବରଗଡ଼ ହସ୍ପିଟାଲନୁ ଘିନି ଆନିଛେଁ, ତୁଇ ମତେ ଘିନି ଆନିଛୁ। ହଁ। ଏଇଟା କହେସି କିନି ତାର୍ ମାଟେ ଥିଲା ଯେ ପରେ ତାର୍ ନୂଆ ମାଟେ ସେ ତାହାକେ କେତେ ଗେଲ କରୁଥିଲା, ଆଉ ସେ ମରିଗଲା କି ପରେ ମୁଇଁ ଏଇଟା ତାହାକେ ପରେ ପିଟ୍ସି ଖାଲି ଏନ୍ତା ବୋଲି କହେସି। କେତେ ଜାନବାର୍ ଯେ ନାଇଁ କହନା। ହୁଁ, କହ।
हेलो गाइस, वीडियो के देखते हैं।
कहाँ चलो। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ଜୁହାର ଆଉ ସମସ୍ତଙ୍କୁ ଧନତେରସର ଅନେକ ଅନେକ ଶୁଭକାମନା। ଆଉ ଦେଖୁନ୍, ଏଇଟା ତାପରେ ସକାଲର ଭିଡ଼ିଓ ଏ, ଯେନ୍ଟା ଆମେ ଗାଧି କରି ଆସିଥିଲୁ ନ। ଆଉ ଆମର୍ ଆଡ଼େ ତ ହେନ୍ତା କିଛି ନାଇଁ କରୁ, ବାକି ଆଡ଼େ କରସନ୍, ବାକି ଆମର୍ ଗାଁ ଆଡ଼େ ନାଇଁ କେଁ ଧନତେରସ୍ କି ହେତେ ବୋଲି ନାଇଁ ସେଟା କରୁନ। ଆଉ ଏଇଟା ଦେଖୁନ୍, ଆମର୍ ଘର୍ ବନାବାର୍ ଲାଗି ମିସ୍ତ୍ରୀ ଦୁଇଟା ଅଛନ୍, ଯେନ୍ଟା କି ମୋର୍ ବାପା ଆଉ ଏଇଟା ନୂଆ ମିସ୍ତ୍ରୀଟେ ମୋର୍ ପୁଚୁ ହେଇଛେ। ଆଉ ଦେଖୁନ୍, ଏଇଟା ସେ ମୋର୍ ବାପାର କାମ ଦେଖିକରି ତାମାନେ ବି କରବାର୍ କେ ଏଇଟା ସେଟା କରୁଛେ। ମୁଇଁ ଏଇଟା ଗାଧି କରି ଆସିଲି ସକାଲୁ, କପଡ଼ା ଶୁଖେଇ ଯାଇଥିଲି ଛତ ଉପରକେ, ତ ଦେଖିଲି ବେଲେ ଏଟା ସୁଟିଂ ଟିକେ କରି ପକେଇଛେଁ। ତ ଦେଖୁନ୍, ମୋର୍ ପୁଚୁ କେନ୍ତା କାମ କରୁଛେ ଯେ, ବଡ଼ ହେଲେ ମିସ୍ତ୍ରୀଟେ ହେବା ଲେଖା ଲାଗୁଛେ। ତ ଏଇଟା ଆମର
ଆମର୍ ଘର୍ କେନ୍ତା ମିସ୍ତ୍ରୀ ଗୁଟେ ବନଉଛେ, ନୂଆ ମିସ୍ତ୍ରୀ, ଛୋଟେ ମିସ୍ତ୍ରୀ।
କାମ ଚାଲିଛେ ଯେନ୍ କହୁଥିଲି, ସେଟା ଚାଲିଛେ। ତ ଦେଖୁନ୍, ଏଇଟା କେନ୍ତା କାମ କରୁଛେ ମୋର୍ ବାବୁ।
କେନ୍ କେନ୍ଟା ତୁଇ ବନେଇଛୁ ବତା।
ହୁଁ।
ହଁ।
କେନ୍ତା ଅଛି?
ହୁଁ।
ଇଟା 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 ୟାସିନି ଇଟା ବନଉଛେ।
ଯେନ୍ତା ମନୁଷ୍ କି ହେନ୍ତା କରନି ନା ବେଟା।
ଯେନ୍ତା ମନୁଷ କେନ୍ତା କରମି?
ହେନ୍ତା କରନି ବୋଲଛେଁ, ଧରିଛୁଟା। ଦେଖା, ତୋର୍ କର୍ନି ଦେଖା। ତୋର୍ କର୍ନି ଦେଖା।
ଏ ଦେଖ।
ଗାଧି ବୁଡ଼ି କରି।
ହଁ, ଗାଧି ବୁଡ଼ି କରି ମୁଇଁ କରି ଡାଲି ନବ। କେନ୍ତା କର୍ମା ସେ ଘର?
ସେ କନାଟେ କନାଟେ ଚୁଟି ନାଇଁ ପାରିଲୁ ଏତ୍କି ବେଲେ।
ହଁ, ତୁମେ କର ନା।
ଆଉ ତୁଇ କାଁ କରବା, କରମି କରମି ବୋଲଛୁ।
ଖୁନ୍ ଇଟା ଆମେ ଦୁହି ପିଲା ଗାଧି କରି ଆସିଲୁନ। ଗାଧି କରି ଆସିଲୁ କି ସେ ଅସ୍କଟ ଜାଗାକେ, ସିମେଣ୍ଟ ଜାଗାକେ ଫିର୍ ପଲେଇ ଯାଇଛେ ଆଉ କବାର୍ କରୁଛି। ପଢ଼ିଯିବୁ ପଢ଼ିଯିବୁ କହୁଥିଲି, ସେ ନାଇଁ ଶୁଣତି ମୋର୍ କଥା। ଆଉ କେତେ ଦିନ ଭାବୁଥିଲି କି ଅମୃତମଡ଼ା ଟିକେ ରାନ୍ଧମି, ଯେନ୍ ମୋ ନାନା କହିଥିଲା ଗୁଟେ ନୂଆ କରି ରାନ୍ଧବାର୍କେ। ତ ଚାଲୁନ୍, ଇଟା ଅମୃତମଡ଼ା ତୋଲୁଛେଁ, ଦେଖୁନ୍। ଏଇଟା ନାଇକି ଆମର୍ ବାରିଆଡ଼େ ଗଛଟେ ଅଛି, କେତେଟେ ଫଲିଛେ ଦେଖୁନ୍ ଏଇଟା। ଆଉ ଏଇଟା ସେ ଆମର୍ ବାରିଆଡ଼େ ଅଧା କାନ୍ଥି ଦେଇଛୁଁ, ତ ସେ କାନ୍ଥି ଉପରକେ ଚଘି କରି ଏଇଟା ମୁଇଁ ତୋଳୁଥିଲି। ତୋଲି କରି ଆଣିଲା ପରେ ଦେଖୁନ୍, ଏଇଟା କାଟି ନଉଛେଁ। ଲାଇନ୍ ନାଇଁ ଥାଇ ତ ମୁଇଁ ରନ୍ଧାଘର ଏଇଟା ବାଟମା ବସିକରି ଏଇଟା କାଟୁଛେଁ। ଦେଖ, ଘର ଭିତର ଅନ୍ଧାର ଲାଗ୍ସି, ତ ଏଇଟା ବାଟମା କାଟୁଥିଲି। କେତନି କେତେ ଫଲିଛେ, ବାକି ଜହ ବଡ଼ ବଡ଼ଟା ଆନବ ବେଲେ କିନି ସେନ୍ତା ପାଚଲା ମେତାର ହେଇଯାଇଥିସି ଆଉ ମିଠା ଲାଗ୍ସି, ମିଠା କର୍ସି। ତୁନ୍ ରାନ୍ଧବ ବେଲେ ବି ଟେଷ୍ଟ ନାଇଁ ଆସେ। ତ ଏଥିର୍ ଲାଗି ଏନ୍ତା ସଜରିଆଟା ଗୁଟେ ପାଖେ ଯେନ୍ ତଲର୍ଟା ମାନେ ଯେନ୍ ଥିଲା ପଛେ ଫଲ୍ଲାଟା, ସେଥିର୍ ଗୁଟେ ଏଇଟା ତୁଲି କରି ଆନିଛେଁ। ତ ଦେଖୁନ୍, ମୁଇଁ ଏଇଟା କାଟି ନଉଛେଁ ଆଉ ତାପରେ ରାନ୍ଧମି। ମୁଇଁ ତ ନାଇଁ ଜାନିଥି କି ମୁଗଫଲି ବେସର ଦେସନ୍ ବୋଲି, ବାକି ମୋ ନାନା କହେଲା ଏନ୍ତା ରାନ୍ଧବୁ ଲଟର୍ ପଟର୍ କରି ଭଲ୍ ଲାଗ୍ସି ବଏଲା। ତ ଚାଲୁନ୍, ଏଇଟା ଛୋଟ ଛୋଟ ଖଣ୍ଡ କରି କାଟିନେମି, ପାତଲ୍ ପାତଲ୍ କାଟବାର୍ କେ ଲାଗ୍ସି, ଅମୃତମଡ଼ାଟା ନାଇଁ ସିଝେନି, ତ ହେଥିର୍ ଲାଗି ଦେଖୁନ୍, ଏଇଟା ହେନ୍ତା କାଟି ନଉଛେଁ। ଆଉ ଏଇଟା ଖୁରିଟାକେ ଦେଇ ନଉଛେଁ, ନାଇଁ ତ ଚପଚପଉଥିସି ନ। ଆଉ ତାପରେ ଏଇଟା ମୁଇଁ ସିଝେଇ ନେଇଥିଲି ନ, ଆଉ ଏଇଟା ମସଲା କଷୁଥିଲି। ଦେଖୁନ୍, ବହୁତ ଲେଟ୍ ହେଇଯାଇଥିଲା, ତ ମୁଇଁ ସବୁ ମୂଲରୁ ନାଇଁ ଦେଖିନ। ସଥିଲା ବି ଭଲ୍ ଲାଗ୍ସି, ବାକି ମୁଇଁ କିନି ଏଇଟା କରିନେଇଥିଲି, ସିଝେଇ ନେଇଥିଲି। ଆଉ ଏଇଟା ମୁଗଫଲି ବେସର ନେଇକେଁ ମୁଗଫଲି ବେସା ସତଲି ହେଲା ପରେ ମୁଗଫଲି ବେସା ଦେଇକରି ପାତଲଘଣ୍ଟା ଗୁଟେ ଖାଲି ଦେଇଥିଲି, ଜହ ନାଇଁ ଦେବି, ପାତଲଘଣ୍ଟା ବେଶୀ ଦେଇଥିଲି। ଏଇଟା ଦେଖୁନ୍। ତାପରେ ମସଲା ହେଇସାରିଲା ପରେ ଅମୃତଭଣ୍ଡାକେ ଦେଇକରି ଏଇଟା ଦେଖୁନ୍, ଟିକେ ଘାଣ୍ଟି ନଉଛେ ଆଉ ଟିକେ ଟିକେ ସିନା କରିନେଲି। ଅମୃତଭଣ୍ଡାଟା ଢେକଡ଼ା ଢେକଡ଼ା ଥିଲା ତ ଟିକେ ଟିକେ କେଞ୍ଚଲା ମେନ୍ତାର କରିନେଲେ କିନି ଟିକେ ବିଲି ଗଲେ ଲଟର ପଟର ହେବା ବୋଲି। ଆଉ ତାପରେ ପାଏନ୍ ଟିକେ ମେତା ଦେମା, ଜହ ପାଏନ୍ ଦେଇନେଲେ ତ ଫିର୍ ଝୋଲ୍ ଲେଖେ ହେଇଯିବା। ଲଟର ପଟର ରଖବାର୍ ଅଛେ ଆମକୁ ତ ଟିକେ ବାଗିର୍ ପାଏନ୍ ଦେବେ। ବାକି ଏନ୍ତା ଯିଏ ବି ନାଇଁ ରାନ୍ଧିକିନି ରାନ୍ଧି ଦେଖିବେ, ମସ୍ତ ଲାଗୁଥିଲା। ମୁଇଁ ନାଇଁ ଜାନିଥାଇ ଇ ତୁନ୍ ଏତ୍କି ବଢ଼ିଆ ଲାଗ୍ବା ବୋଲି। ମୁଇଁ ନାଇଁ ରାନ୍ଧିଥାଇ ବି କେବେ। ଆମେ କିନି ତରକାରୀ ରାନ୍ଧସୁଁ ଯେ କିଏ ବି ପସନ୍ଦ ନାଇଁ କରନ୍। ମୁଇଁ ଆଉ ମୋର୍ ଭାଇ ଖାଲି ଖାଏସୁଁ। ତ କେତେ ଖାଏବ ଏକଲା? ତ ଇଟା ଦେଖୁନ୍, ପାଏନ୍ ଟିକେ ଦେଇନେଲି ଆଉ ଇଟା ଫୁଟି ସାରିଲା ପରେ ଓହ୍ଲେଇ ନେମା। ଆଉ ତାପରେ ଦେଖୁନ୍, ଇଟା ମୁଇଁ ମିଟିଂ ଥିଲା ମୋର୍, 2 ବଜେ ଯିବାର୍ ଥିଲା, ତ ଇଟା ମୁଇଁ ରେଡ଼ି ହେଇଥିଲି ନ ରାପିକୁରି ହେଇକରି। ତ ମିଟିଂ ନୁ ତ
କିଛି ସୁଟିଂ ନାଇଁ କରି। ତ ମିଟିଂ ନୁ ଆସ୍ଲା ପରେ ଦେଖୁନ୍, ଇଟା ଆମେ କେନ୍ତା କରୁଛୁଁ ବାବୁ ସାଙ୍ଗେ।
ତତେ କିଏ ନେ ପିଟୁଥି ଆଉ କିଏ ପିଟସି ଯେ କହ।
ଇଟା ଦେଲ୍ ଦୁଲା ହେଇଥିଲା ନ, ଲାଇନ୍ ନାଇଁ ଥାଇ ବୋଲେ ଆମେ କିଛି ନାଇଁ କରିନ। ଇଟା ଚଉଲ୍ ବରା ଆଉ ସିଙ୍ଗଡ଼ା ଘିନି ଆନିଛୁ ମାଇ ପିଲା ଆଉ ଖାଉଛୁଁ। ଦେଖୁନ୍ ବାବୁ କାଣା କାଣା କହୁଛେ।
ନାଚର ଛୁଆମାନେ ଇଟା ତାର୍ ବହି ମାନେ ଏ କଲି ଗୋ। ବେଲେ କିନି।
ସେ ତୋର୍ ମା କେନ୍ତାଟେ ଥିଲା?
ବେଲେ କିନି ଚୋରକୁ ତେଲା ନେଲା।
ସେ ତୋର୍ ମା କି?
ବେଲେ ତୁମେ ଆସିଗଲ।
ମୁଇଁ କେନୁ ଥିଲି ଯେ ପଲେଇ ଆଇଲି?
ତୁମେ।
ଏ?
ତୁମେ କେନୁ ଥିଲ ବେଲେ ଦୁକାନୁ।
ହୁଁ, ମୁଇଁ ସିନା ତତେ ବରଗଡ଼ ହସ୍ପିଟାଲନୁ ଘିନି ଆନିଛେଁ, ତୁଇ ମତେ ଘିନି ଆନିଛୁ। ହଁ। ଏଇଟା କହେସି କିନି ତାର୍ ମାଟେ ଥିଲା ଯେ ପରେ ତାର୍ ନୂଆ ମାଟେ ସେ ତାହାକେ କେତେ ଗେଲ କରୁଥିଲା। ଆଉ ସେ ମରିଗଲା କି ପରେ ମୁଇଁ ଏଇଟା ତାହାକେ ପରେ ପିଟ୍ସି ଖାଲି ଏନ୍ତା ବୋଲି କହେସି। କେତେ ଜାନବାର୍ ଯେ ନାଇଁ କହନା। ହୁଁ, କହ।
हेलो गाइस, वीडियो के देखते हैं।
କାଁ? ଚଲୋ।
କେନ୍ତା କରୁଛେ ଦେଖ।
କାଁ ଖାଉଛୁ?
ଭାତ।
କାଁ ଖାଉଛୁ?
ଭାତ କହୁଛେ ଦେଖ। ମୁଇଁ ଚାଉଳ ବରା, ଚାଉଳ ବରା କହୁଛେ।
ଆଉ କାଣା ଖାଉଛୁ? ଏଇଟା ଖାଉଛୁ, ଏଇଟା କାଣା?
ସିଙ୍ଗଡ଼ା।
ଚିଙ୍ଗୁ ଏକଲା ଖାଇନେବୁ ଏତେ?
ନାଇଁ, ମୋର ମା ଫେର ଖାଇବେ। ମୋର ମା ହେ ପଛଗୁତି ଅଛ।
ହୁଁ ହୁଁ ହୁଁ
ଦେଖିନିଅ।
ହଁ।
ହଁ।
ହଁ, ଦେଖାଲି ନ ମତେ।
ଦେଖିଲ?
ହୁଁ।
ଏଟା ମୋର ମା।
ତୁଇ କଥା ପରେ ଏଥର ନାଇଁ ମାନବାର୍?
ନା ମାନବା।
କେଁ ହେଲା ଯେ?
ଏନ୍ତା ଛୁଆ କାଁ କରି ଆଣିଲି?
ଏନ୍ତା ଛୁଆ ନାଇଁ ଆନବାର୍ ଥିଲା ନି।
ହଁ।
ମୋର୍ ଭୁଲ ହେଇଗଲା।
ଆଉ ନିନି ଗଲେ ସେ ତ ନେଇ ଗଲେ।
ମିନି ଗୁଟେ ଆନିଥିଲେ କଥା ମାନତା କା ନାଇଁ କି ନି?
ସେ ମେଢ଼ାପାଲି ଗଲେ ତ ନେଇ ଗଲେ ନ।
ମେଢ଼ାପାଲି ଘରେ ନେଇ ଗଲେ, ମେଢ଼ାପାଲି ନ ବଦଲେଇ ନେମା। ତୁଇ ଯିବୁ ମେଢ଼ାପାଲି ଆଉ ମୁଇଁ ଆନମି ନିନୁ କି।
ନାଇଁ, ବଞ୍ଚଉଡ଼ି।
ବଞ୍ଚୋଡ଼ି ନିନିକେ କହୁଛୁ?
ହଁ।
ହଁ, ବେଲେ ମୁଇଁ ସେ ଆମର୍ ବିଦିଶା ନିନିକେ ଆନମି ଆଉ ତୁଇ ଯିବୁ ବଞ୍ଚୋଡ଼ି।
ନା।
ନାଇଁ ଯିବୁ?
ନା।
କାଁ ହେଲା ଯେ? ତୁଇ କାଣା ସେଦିନ ରାତି କାଁ କହୁଥିଲୁ କହ ଟିକେ। ତ ଦେଖିଲେ ବାବୁ କାଣା କାଣା କହେଲା ଯେ। ଆଉ ଏଇଟା ହେଇ ଦିନର ସନ୍ଧ୍ୟାର ଭିଡ଼ିଓ ଏ, ଫଟୋ ଏ ଯୁଡ଼େ କହୁନ୍ ତ ଛୁଆମାନେ କାଟିଥିଲେ ତାକର୍ ବାଟମୁ ମାନକେ, ଯେନ୍ଟାକି ଧନତେରସ୍ ମାନୁଥିଲେ ତାମାନେ। ଆଉ ଏଇଟା ଦୀପଟେ ଲେଖା ଜାଲି ନେଇଛନ୍ ଦେଖୁନ୍। ଆଉ ହେଇ ଦିନ 3 ତାରିଖର ଭିଡ଼ିଓ। ତ 3 ତାରିଖ ଦିନ ହିଁ ମୋର୍ ଏଇଟା ଗୋଟେ ସେଲ୍ଫି ଷ୍ଟାଣ୍ଡଟେ ଆନିଦେଲା ମୋର୍ ବଡ଼ବାପାର୍ ପୁଅ ଆମର୍ ହେମନ୍ତ। ତ ଦେଖ, ଏଇଟା ବହୁତ ଦିନ କହିଥିଲି ମୋର୍ ବଡ଼ବାପାର୍ ପୁଅକେ, ତ ଆନି ନେଇଛେ ଦେଖୁନ୍। ଆଉ ଏଇଟା ସେଲ୍ଫି ଷ୍ଟାଣ୍ଡ ଆସିଲା ପରେ ଏଇଟା ମୁଇଁ ଫଟୋ ହଉଥିଲି, ତ ମୋର୍ ବଡ଼ବାପା କାଣା ଇଏ କାଣା ଇଏ ବୋଲି ଏଇଟା କହୁଥିଲା, ତ ଏଇଟା ଫଟୋ ହେଇଛୁଁ ଦେଖୁନ୍। ଆଉ ତାପରେ ଖାନା ପିନା ରାତିର ସରିଲା। ଆଉ ତାପରେ ମୁଇଁ ଏଇଟା ଘର ଧୋଇ ନଉଛେ, ଘର ଧୋଉଛେ। କାଲି ଦୀପାବଳି ହେବା ତ।
ଦୀପାବଲି ଲାଗି ଦେଖୁନ୍ ଏଇଟା। ମୁଇଁ ସୋଚ୍ ଦିନ ବି ଧୁଇସି, ବାକି ଦିନ ମାନକେ, ବାକି ଏଇଟା ଆଜି ବି ଏଇଟା ଧୁଇ ନଉଛେଁ। ଡେଲି ରାତି ଥରେ ଧୁଇ ନେଇଥିବ ବେଲେ କିନି ସକାଲେ ଘରକେ ଢୁକବ ତ କେନ୍ତା ଗୁଟେ ବଢ଼ିଆ ଲାଗ୍ସି, ସଫା ଲାଗ୍ସି। ହେଥିର୍ଲାଗି ଧୁଇ ନଉଛେଁ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛି ଯେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯିଏ ବି ବିନା ସବସ୍କ୍ରାଇବ୍ କରି କରି ଦେଖୁଛନ୍ ମୋ ଚ୍ୟାନେଲ୍କେ, ତ ସବସ୍କ୍ରାଇବ୍ କରିନେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର ବି ଟିକେ କରିନେବେ, ଯେନ୍ଥିନ୍ କି ମୋ ଚ୍ୟାନେଲ୍ ଆଗ୍କେ ଯିବା। ତ ଦେଖ, ତ ମୁଇଁ ସମସ୍ତଙ୍କୁ ଦୀପାବଳିର ଆଗରୁ ଶୁଭକାମନା ଜଣେଇ ନଉଛେଁ, ଦିନକର ଆଗରୁ। ତ ହ୍ୟାପି ଦୀପାବଳି ଫ୍ରେଣ୍ଡସ୍, ରହୁଛେଁ,